ତେବେ ଦର୍ଶକ ବନ୍ଧୁ, ଭାଙ୍ଗିଲା ନିଶା ବେପାରୀଙ୍କର ଘର। ସହରକୁ ନିଶାମୁକ୍ତ କରିବା ପାଇଁ ପଦକ୍ଷେପ ନେଇଛି କମିଶନରେଟ୍ ପୁଲିସ। ଲକ୍ଷ୍ମୀସାଗର ହଳଦୀ ପଡ଼ିଆ ବସ୍ତିରେ ଡ୍ରଗ୍ସ କାରବାର ଚାଲିଥିବା 6ଟି ଘରକୁ ଉଚ୍ଛେଦ କରାଯାଇଛି। ବସ୍ତି ଛାଡ଼ିବାକୁ ଲିଗାଲ ନୋଟିସ୍ ଜାରି କରାଯାଇଛି। ପୋଲିସର ଏଭଳି ଉଚ୍ଛେଦକୁ ସ୍ଥାନୀୟ ଲୋକେ ସମର୍ଥନ ଜଣାଇଛନ୍ତି। ଏହାକୁ ନେଇ ଆଜିର ଆମର ଆଲୋଚନା, ନିଶା ପାଇଁ ଭାଙ୍ଗିଲା ବସା। ତେବେ ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ କହୁଥିଲି, ଭାଙ୍ଗିଲା ନିଶା ବେପାରୀଙ୍କର ଘର ଏବଂ ସହରକୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ବିଭିନ୍ନ ସ୍ଥାନରୁ ଯେଉଁମାନେ ନିଶା ବେପାରୀ ଅଛନ୍ତି ତାଙ୍କୁ କିଭଳି ଭାବରେ ଚିହ୍ନଟ କରାଯାଇପାରେ, ବିଶେଷ ଭାବରେ ଯେଉଁ ଯେଉଁ ଅଞ୍ଚଳରେ ନିଶା କାରବାର ଅଧିକ ହେଉଛି ସେସବୁ ଅଞ୍ଚଳରୁ ନିଶା ବେପାରୀଙ୍କୁ ତଡ଼ିପାର କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ବା ଯୋଜନା ପ୍ରସ୍ତୁତ କରାଯାଇଛି। ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ପଦକ୍ଷେପ ଆମେ କହିପାରିବା, ଲକ୍ଷ୍ମୀସାଗର ଅଞ୍ଚଳରୁ ବର୍ତ୍ତମାନ ସରକାର ପ୍ରୟାସ କରୁଛି, କମିଶନରେଟ୍ ପୋଲିସ ପ୍ରୟାସ କରୁଛି। ଆପଣ ଦେଖୁଛନ୍ତି ଏଇଟା ହଳଦୀ ପଡ଼ିଆ ବସ୍ତିର ଚିତ୍ର। ଡ୍ରଗ୍ସ କାରବାର ଚାଲିଥିବା 6ଟି ଘରକୁ କିଭଳି ଭାବରେ ଉଚ୍ଛେଦ କରାଯାଇଛି, ଆଖି ସାମ୍ନାରେ ତାର ଚିତ୍ର ଅଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ବେପାର କରୁଛନ୍ତି ସେମାନେ କ'ଣ ଛାଡ଼ିକିରି ଯିବେ କି? ଏଇଟା ଗୋଟେ ଉଚିତ ପଦକ୍ଷେପ ନା ନାହିଁ? ଲୋକ କ'ଣ କହୁଛନ୍ତି ବିଶେଷ ଭାବରେ? ଏବଂ ସବୁଠାରୁ ବଡ଼ କଥା ହେଉଛି, ଡ୍ରଗ୍ସ କାରବାର ବନ୍ଦ ହେବ ନା ନାହିଁ? ଏସବୁକୁ ନେଇ ଅନେକ ଗୁଡ଼ାଏ ପ୍ରଶ୍ନ ଉଠିଛି। କିନ୍ତୁ ବର୍ତ୍ତମାନ ସରକାର ଭିତରେ, କମିଶନରେଟ୍ ପୋଲିସ ଭିତରେ ଆମେ ଗୋଟେ ତତ୍ପରତା ଦେଖୁଛେ ନିଶା କାରବାର ଯେଉଁମାନେ କରୁଛନ୍ତି ତାଙ୍କୁ ଧରିବା ପାଇଁ ଏବଂ ଗୋଟେ ଅଭିଯାନ ଆରମ୍ଭ କରାଯାଇଛି। ତାରି ବଳରେ ବର୍ତ୍ତମାନ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜରିଆରେ ଉଚ୍ଛେଦ କରାଯାଇଥିବା ଘରର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ଗତକାଲିର ଚିତ୍ର ଥିଲା। ତେବେ ଏନେଇ ଅଧିକ ଆଲୋଚନା ଆସନ୍ତୁ ଆରମ୍ଭ କରିବା। ଏଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଏବଂ ଆଉ କିଛି ସମୟ ପରେ ଦର୍ଶକ ବନ୍ଧୁ ଆମ ସହିତ ଯୋଗ ଦେବେ ପ୍ରମିଳା ବେହେରା, ସାଧାରଣ ସମ୍ପାଦିକା, ବସ୍ତି ସୁରକ୍ଷା ମଞ୍ଚ। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣ ଦେଖିକିରି ଭାବି ପାରୁଥିବେ ପୋଲିସ ଆଉ ପ୍ରଶାସନର ଏଇ ଯୋଉ ପଦକ୍ଷେପଟାକୁ ଆପଣ କେମିତି ଦେଖୁଛନ୍ତି?
ଏ ଖୁବ୍ ଭଲ ପଦକ୍ଷେପ। ଇଏ ଅନ୍ତତଃ ବସ୍ତିରେ ଯେଉଁମାନେ ନିଶା କାରବାର କରୁଥିଲେ ତାଙ୍କର ଯେଉଁ ଗୋଟେ ନିରାପଦ ଆଶ୍ରୟସ୍ଥଳ ଥିଲା, ସେ ନିରାପଦ ଆଶ୍ରୟସ୍ଥଳ ନାହିଁ। ତେଣୁ ସେ ଯେତେବେଳେ ସେମାନେ ସେଠି ତାଙ୍କର ଘର ରହୁଥିଲା, ସେମାନେ ନିଶା କାରବାର କରୁଥିଲେ, ଯେତେବେଳେ ପୋଲିସ ଧରପଗଡ଼ ହେଉଥିଲା, ସେମାନେ ନିଶା ଦ୍ରବ୍ୟ ସହିତ ନିଜ ଘରେ ଲୁଚୁଥିଲେ, ଆତ୍ମଗୋପନ କରୁଥିଲେ କି ପଡ଼ିଶା ଘରକୁ ଚାଲି ଯାଉଥିଲେ କି ଆଉ କେଉଁଠି ଯାଇକିରି ନିଶା ଜିନିଷ ଲୁଚେଇ ଦେଉଥିଲେ, ଯେଉଁଟା ସେମାନେ ଆଉ କିଛି କରିପାରିବେନି। ସେମାନେ ଖୁଲମ ଖୋଲା ଖୋଲା ଜାଗାରେ ବିକ୍ରି ଟିକ୍ରି ଯେତେବେଳେ ନିଶା ଦ୍ରବ୍ୟ କରିବାକୁ ଚେଷ୍ଟା କରୁଥିବେ, ସେ ଲୋକମାନଙ୍କ ଦୃଷ୍ଟିରେ ପଡ଼ିବେ, ତେଣୁ ଧରପଗଡ଼ର ସମ୍ଭାବନା ବଢ଼ିବ। ତେଣୁ ଇଏକୁ ଗୋଟେ ଅତି ଉଚିତ ପଦକ୍ଷେପ ଡେରିରେ ଉଛୁରରେ ହେଲେ ବି ମଧ୍ୟ ନିଆଯାଇଛି।
ଆପଣ ଦୁଇଟି କଥା କହିଲେ, ଗୋଟିଏ ତ ଆଗରୁ ପଦକ୍ଷେପ ନିଆଯାଇ ପାରିଥାନ୍ତା, ଯାହା ହଉ ନା କାହିଁକି ଏବେ ନିଆଯାଉଛି। ଆଉ ଗୋଟେ କଥା ହେଲା ଯେ ଆଶ୍ରୟସ୍ଥଳୀ ଉପରେ ଆକ୍ରମଣ କରାଯାଇଛି, ଠିକ ଅଛି, କିନ୍ତୁ ଏଇଟା ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ ସାମୂହିକ ଆଶ୍ୱସ୍ତି ଦେବ, ନିଶା କାରବାର ଉପରେ ସାମୂହିକ ରୋକ ଲଗେଇବ ନା ପୂର୍ଣ୍ଣଚ୍ଛେଦ ପକେଇବ?
ନା, ପୂର୍ଣ୍ଣଚ୍ଛେଦ ତ ପକେଇ ପାରିବନି, କାରଣ ନିଶା ସେବନକାରୀମାନେ ତାଙ୍କର ଅଭ୍ୟାସର ପରିବର୍ତ୍ତନ ନ କଲା ପର୍ଯ୍ୟନ୍ତ ନିଶା କାରବାର ଉପରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ ନାହିଁ। ପୂର୍ଣ୍ଣଚ୍ଛେଦ ନ ପଡ଼ିଲେ ବି ସାମୟିକ ଭାବରେ କିଛି ଦିନ ପାଇଁ, କିଛି ସମୟ ପାଇଁ ଯଦି ତା ଉପରେ ରୋକ ଲାଗିପାରିଲା, ସେ ବହୁତ ବଡ଼ କଥା ହେବ ବୋଲି ବିଚାର କରାଯିବ। କାରଣ ଆପଣ ଦେଖନ୍ତୁ, ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ବହୁ ଲୋକ, ବ୍ୟକ୍ତି, ବହୁତ ଯୁବକ ଯୁବତୀ ସେମାନେ ନିଶା ଦ୍ୱାରା, ଅଭ୍ୟାସ ଦ୍ୱାରା କବଳିତ ହୋଇକିରି ତାଙ୍କର ନିଜର ବହୁତ କ୍ଷତି କରୁଛନ୍ତି, ସମାଜର ବି ବହୁତ କ୍ଷତି କରୁଛନ୍ତି। ତେଣୁ କିଛି ଆଗରୁ ଯେଉଁ ତାଙ୍କୁ ଧରାଯାଇ ପାରୁନଥିଲା, ସେ ଯେଉଁ ଆଶ୍ରୟସ୍ଥଳରେ ରହିଯାଉଥିଲେ, ଏବେ ଅନ୍ତତଃ କିଛି ଦିନ ପାଇଁ ତ ବନ୍ଦ ହେଇପାରିବ। ତାପରେ ଅନ୍ୟ ଯେଉଁଠି ସେମାନେ ବସା ବାନ୍ଧିବାକୁ ଚେଷ୍ଟା କରିବେ, ତାପରେ ସେମିତି ଆକ୍ରମଣ ହେବ, ତାକୁ ସମୟ କହିବ। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କର ସେ ଯେଉଁ ହଳଦୀ ପଡ଼ିଆ ପରି ଗୋଟେ ଜାଗା ବା ଭୁବନେଶ୍ୱରର ଅନ୍ୟ କେଉଁ ସ୍ଥାନ ବି କେତେଟା ସ୍ଥାନ ଅଛି, ସେ ସବୁ ସ୍ଥାନ ପରି ସେମାନଙ୍କର ଯେ ଯେଉଁଟା କୁହନ୍ତି ଭୂସ୍ୱର୍ଗ ପାଲଟି ଯାଇଥିଲା ତାଙ୍କୁ ନିଶା କାରବାର କରିବା ପାଇଁ, ସେଇଟା ସିଏ ଆଉ କରିପାରିବେନି।
ଠିକ ଅଛି। ଏଇଠି ଆଉ ଗୋଟେ ଜିନିଷ, ଆମେ ଏତିକି ଅନ୍ତତଃ ଆଶା କରିପାରିବା ଯେ କିଛିଟା ମାତ୍ରାରେ ଛନକା ପଶିବ, ଡରଟା ପଶିବ, ଏଇ ଜିନିଷ ଆପଣ କହୁଛନ୍ତି। ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ଗୋଟେ କଥା, ପୁଲିସ ଯୋଉ କଥା କହୁଛି ଯେ ବାରମ୍ବାର ଯେଉଁମାନେ ନିଶା କାରବାର କରନ୍ତି, ବିଶେଷ ଭାବରେ ସେମାନେ ଯେତେବେଳେ ବେଲ୍ରେ ଆସନ୍ତି ଜେଲରୁ, ତାପରେ ପୁଣି ଥରେ ନିଶା କାରବାରରେ ଲିପ୍ତ ହେଇଯାନ୍ତି, ଏଇ ଯୁକ୍ତି ପୋଲିସ ପକ୍ଷରୁ ଉପସ୍ଥାପନ କରାଯାଉଛି। ଅପରପକ୍ଷରେ ଆମେ ଯଦି ଦେଖିବା, କେତେ ଘର, କେତେ ବସ୍ତି ଏମିତି ପୋଲିସ ଭାଙ୍ଗିବ? ମୁଁ ତଥ୍ୟ ଦେବି, 2018 ତଥ୍ୟ ହେଉଛି 77 ଜଣ ଗିରଫ ହେଇଥିଲେ ନିଶା ବେପାରୀ ଭୁବନେଶ୍ୱରରୁ।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ନିଶା ବେପାରୀମାନଙ୍କ ଯେଉଁ ଅପରାଧ କରୁଛନ୍ତି, ସେ ଅପରାଧରେ ଯେଉଁ ଦଣ୍ଡର ପରିମାଣ ଅଛି ସେ ବହୁତ ବେଶୀ। ଯଦି ମାନ୍ୟବର ନ୍ୟାୟାଳୟମାନେ ତାଙ୍କର ତ୍ୱରିତ ବିଚାର କରିକିରି ସେମାନଙ୍କୁ ଦଣ୍ଡବିଧାନ କରନ୍ତେ, ତାଙ୍କର ଜାମିନ ଆସିବାର ଦୁର୍ଭାବନା ଏକଦମ ଲୋପ ପାଆନ୍ତା। ଏବଂ ଆପଣ ଜାଣିଛନ୍ତି, ନାର୍କୋଟିକ୍ସ ଆକ୍ଟରେ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା କରାଯାଏ, ସେଥିରେ ଦଣ୍ଡ ସବୁଠୁ ଗଞ୍ଜେଇ ଧର ବେପାରୀର କମ ଦଣ୍ଡ, ତାକୁ ଛାଡ଼ିକିରି ଆଉ ସବୁ 20 ବର୍ଷ ପର୍ଯ୍ୟନ୍ତ ବି ଦଣ୍ଡର ବ୍ୟବସ୍ଥା ଅଛି। ତେଣୁ ଯେତେ ଲୋକଙ୍କୁ ଧରାଯାଉଛି, ତାଙ୍କୁ ଜାମିନ କାହିଁକି ଦିଆଯାଉଛି? ସେ ଜାଣୁଛନ୍ତି ସେମାନେ ସେଥିରୁ ବାହାରିଲେ। ଅବଶ୍ୟ ଜାମିନ ପାଇଁ ପୁଲିସ କହିପାରିବନି ଯେ ତାଙ୍କୁ କାହିଁକି ଦିଆଯାଉଛି, କାରଣ ଜାମିନ ପାଇବାର ଅଧିକାର ବି ସମସ୍ତଙ୍କର ଅଛି। ତେଣୁ କିନ୍ତୁ ଗୋଟିଏ କଥା ମୋର ବିନୀତ ଅନୁରୋଧ କରିବି ମୁଁ ବିଚାରପତିମାନଙ୍କୁ, ନ୍ୟାୟାଳୟମାନଙ୍କୁ ଯେ ଏମାନଙ୍କର ମକଦ୍ଦମାକୁ ତ୍ୱରିତ ବିଚାର କରିକିରି ସେମାନଙ୍କୁ ଦଣ୍ଡ ଶୁଣେଇ ଦେବା ଉଚିତ, କାରଣ ଏଥିରେ ବେଶୀ ସାକ୍ଷୀ ପ୍ରମାଣ ଦରକାର ନାହିଁ। ତେଣୁ ଯଦି ସେମାନଙ୍କୁ ଦଣ୍ଡ ବିଧାନ କରାଯାଆନ୍ତା, ସେମାନେ ଯଦି କିଛି କାଳ ଜେଲଖାନା ଭିତରେ ଅଟକି ଯାଆନ୍ତେ, ତାହେଲେ ନିଶା ବେପାରରେ ନିଶ୍ଚିତ ଭାବରେ କିଛି ସମୟ ପାଇଁ ରୋକ ଲାଗନ୍ତା, ନୂଆ ବେପାରୀ ନ ବାହାରିବା ପର୍ଯ୍ୟନ୍ତ ରୋକ ଲାଗିପାରନ୍ତା।
କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ସେମାନେ ବାରମ୍ବାର ବେଲ୍ରେ ଆସୁଛନ୍ତି, ନିଶା କାରବାରରେ ଅଧିକ ଟଙ୍କା ରହୁଛି, ଗୋଟେ ସେମାନଙ୍କର ଇଜି we ହେଇଯାଇଛି, ଏସବୁକୁ ନେଇକରି ବୋଧହୁଏ ଆହୁରି ଆକୃଷ୍ଟ ହେଉଛନ୍ତି ଲୋକେ। ମୁଁ ଆପଣଙ୍କ ପାଖକୁ ଯିବି ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖି ଆପଣଙ୍କୁ, ବର୍ତ୍ତମାନ ଆମ ସହିତ ପ୍ରମିଳା ବେହେରା ଆସିକରି ଉପସ୍ଥିତ ହୋଇଯାଇଛନ୍ତି, ଯିଏ ହେଉଛନ୍ତି ସାଧାରଣ ସମ୍ପାଦିକା ବସ୍ତି ସୁରକ୍ଷା ମଞ୍ଚର। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ପ୍ରମିଳା ମ୍ୟାଡାମ। ପ୍ରଥମ ପ୍ରଶ୍ନ ମୋର ରହିବ, ଦେଖନ୍ତୁ ଦୁଇଟି ଦିଗ, ଗୋଟିଏ ତ ହେଉଛି ବସ୍ତିରେ ଜବରଦଖଲ ଉଚ୍ଛେଦ, ଦ୍ୱିତୀୟଟି ହେଲା ନିଶା ବେପାରୀଙ୍କର ଘର ମାଟିରେ ମିଶିଛି। ଆପଣଙ୍କର ବସ୍ତି ସୁରକ୍ଷା ମଞ୍ଚ ଏଇ ଯୋଉ ପଦକ୍ଷେପଟାକୁ କେମିତି ଦେଖୁଛି?
ନିଶ୍ଚିତ ଭାବରେ ଏଠି ଆମେ କହିବୁ ଯେ ବସ୍ତିର ଯେଉଁମାନେ ରହୁଛନ୍ତି, ନିଶା ବେପାରୀ କଥା କହୁଛନ୍ତି, ସେ ନିଶା ବେପାରୀ ନୁହନ୍ତି। ସେମାନେ ହେଉଛନ୍ତି ଯେଉଁଭଳି ଭାବରେ ନିଶା ବନ୍ଦ ହେବା ଦରକାର, ନିଶା ଯେଉଁଭଳି ଭାବରେ ବ୍ୟାପକ ଭାବରେ ସାରା ସମାଜକୁ ନଷ୍ଟ କରୁଛି, ସାରା ସମାଜକୁ କ୍ଷତି କରୁଛି, ଏଇଟା ଆମେ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅନୁଭବ ମଧ୍ୟ କରିପାରୁଛନ୍ତି। ତ ନିଶାକୁ କେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ଆମେ ତାକୁ ଜାଣିବା ଦରକାର। ଆପଣମାନେ ଦେଖିଛନ୍ତି ଯେ ଗତକାଲି ହଳଦୀ ପଡ଼ିଆ ବସ୍ତିରେ 7 ପରିବାରଙ୍କୁ ଉଚ୍ଛେଦ କରାଯାଇଛି। କାରଣ ହେଉଛି ଯେ ସେମାନେ ହେଉଛନ୍ତି ନିଶା ବେପାରୀ, ନିଶା କାରବାର କରୁଛନ୍ତି। ଏଠି ଗୋଟେ କଥା ସୂଚିତ କରିବା ଦେବାକୁ ଚାହେଁ, ଏମାନେ ଯେଉଁ ନିଶା ବେପାରୀ କଥା କହୁଛନ୍ତି, ଏ ନିଶା ବେପାର ଯେଉଁମାନେ ବସ୍ତିରେ କରୁଛନ୍ତି, ସେ ଜଣେ ଜଣେ ହେଉଛନ୍ତି ସେଲ୍ସମ୍ୟାନ୍, ପ୍ରକୃତ ବେପାରୀ ନୁହନ୍ତି। ପ୍ରକୃତ ବେପାରୀ ୟାଙ୍କ ପଛପଟେ ଆଢ଼ୁଆଳରେ ଲୁଚିକି ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜାଯାଉ। ଆଜି କେବଳ ହଳଦୀ ପଡ଼ିଆ ବସ୍ତିରେ ନିଶା ବେପାର କରାଯାଉନି, ଅନେକ ବସ୍ତିର ନିଶା ବେପାର କରାଯାଉଛି। ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଏଇ ଯେଉଁ ଡ୍ରଗ୍ସ ଏମିତି ଗୋଟେ ବେପାର, ସେ ଜଣେ ଜାଣିପାରୁନାହିଁ ସେ ନିଶାଟାକୁ କେମିତି ସେ ଏଠି କୋଟି କୋଟି ଟଙ୍କାର କଥା, କୋଟି କୋଟି ଟଙ୍କା ଲାଭର କଥା ଆପଣମାନେ ଜାଣିଛନ୍ତି।
ଠିକ ଅଛି, ପୁଣି ମୂଳ ପ୍ରଶ୍ନ ମୁଁ ଫେରିବି ପ୍ରମିଳା ମ୍ୟାଡାମ, ଗୋଟେ ଭଲ ପଦକ୍ଷେପ ନା ନୁହେଁ? ଆରମ୍ଭ ହେଲା ହଳଦୀ ପଡ଼ିଆ ବସ୍ତିରୁ, ଅନ୍ୟ ଜାଗାରେ ହବ କାଲି ସକାଳକୁ?
ମ୍ୟାଡ଼ାମ, ବର୍ତ୍ତମାନ ବି ବହୁତ ବସ୍ତିରେ ସେଇଭଳି ଭାବରେ ନିଶା କାରବାର ଚାଲିଛି। ଆପଣମାନେ ଦେଖନ୍ତୁ, ଯେତେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରିକି MBBS student ସମସ୍ତେ ନିଶାଗ୍ରସ୍ତ। ନିଶାଟା ବନ୍ଦ ହେବା ଦରକାର। କେଉଁମାନେ ଏପଟେ ଯେଉଁ କଥା କହିବି, ଏପଟେ ପୋଲିସ ଆରେଷ୍ଟ କରୁଛନ୍ତି, କିଛି ଲାଞ୍ଚ ନେଉଛନ୍ତି, ପୁଣି ଛାଡ଼ି ଦେଉଛନ୍ତି। ଆପଣ ନିଜେ ଜାଣିଛନ୍ତି, ଗତ 2 ବର୍ଷ ଭିତରେ ଅବକାରୀ ଡିପାର୍ଟମେଣ୍ଟ ଅଫିସରେ ଜଣେ କର୍ମଚାରୀ ସେ ଡ୍ରଗ୍ସ କାରବାର କରୁଥିଲେ, ଧରା ପଡ଼ିଲେ, କିନ୍ତୁ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଇଛି। ତାଙ୍କ ପାଇଁ କ'ଣ ଆଇନ ଅଛି? ନିଶା ତ ବନ୍ଦ ହେବା ଦରକାର। ସାରା ରାଜ୍ୟରେ ଯେଉଁଭଳି ଭାବରେ ବ୍ୟାପକ ନିଶା କାରବାର ଚାଲିଛି, ୟାକୁ ବନ୍ଦ କରିବା ପାଇଁ
ସମର୍ଥନ ଜଣାଉଛନ୍ତି ନା ନାଇଁ? ଏକ ତ ନିଶା କାରବାର କରୁଥିଲେ, ଠିକ ଅଛି। ଦ୍ୱିତୀୟ ଆଉ ଗୋଟେ ବଡ ପଏଣ୍ଟ ହେଉଛି ସରକାରୀ ଜମି ଜବରଦଖଲ, ଯାହାକୁ ନେଇ ଭୁବନେଶ୍ୱର ଲୋକେ ଆପଣମାନେ କେତେ ସଫର ହଉଛନ୍ତି ଆପଣ ନିଜେ ବି ଜାଣିଛନ୍ତି। ଯେତେବେଳେ ଟିକେ ପାଣି ହେଇଯାଉଛି କି ଅବସ୍ଥା ହଉଛି। ଜବରଦଖଲ ଗୋଟିଏ ପଟେ ଆସୁଛି, ଗୋଟିଏ ପଟେ ନିଶା ବେପାରୀଙ୍କର କଥା ଆସୁଛି।
କେବଳ ବସ୍ତିରେ ଯେ ଜବରଦଖଲକାରୀ ସମସ୍ତେ ନିଶା ବେପାର କରୁଛନ୍ତି, ସେ କଥା ମ୍ୟାଡାମ ଠିକ କଥା ନୁହେଁ।
କହିନୁ ଆଜ୍ଞା।
ନିଶ୍ଚିତ ଭାବରେ ଯେ ନିଶା ବେପାରଟା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର। ଯଦି ସରକାର ଚାହିଁବେ ୟାକୁ ମୂଳରୁ ବନ୍ଦ କରିବା ପାଇଁ, ୟାକୁ ବସ୍ତି ସୁରକ୍ଷା ମଞ୍ଚ ତାକୁ ସ୍ୱାଗତ ଯୋଗ୍ୟ କଥା।
ବନ୍ଦ କରିବା ଦରକାର। ଆପଣ ଏପଟେ ଦେଖନ୍ତୁ ଯେ ପ୍ରଚୁର ଲାଭ କରୁଛନ୍ତି, ସରକାର ଘୋଷଣା କରୁଛନ୍ତି ଯେ ବନ୍ଦ କରିବା ପାଇଁ, ଏପଟେ ଗିରଫ କରୁଛନ୍ତି, ତା ସେମାନଙ୍କଠାରୁ ବଟି ଆଦାୟ କରୁଛନ୍ତି, ପୁଣି ସେମାନଙ୍କୁ ଛାଡ଼ି ଦେଉଛନ୍ତି। ଇଏ ଛୋଟ ଛୋଟ ଜଣେ ବେପାରୀ, ମୁଁ କହିଲି ପ୍ରଥମେ।
କିନ୍ତୁ ସେ ଯାହା ହଉ ନା କାହିଁକି, ତାକୁ ଆଧାର କରିକି ବଢୁଛି। ବିଶେଷ ଭାବରେ କିଛିଟା ଏମିତି ବସ୍ତି ଅଛି ଯୋଉଠି ହେଉଛି, ଏ କଥା ବି ଆପଣ ସ୍ୱୀକାର କରିବା ଦରକାର। କିଛିଟା ପର୍ଟିକୁଲାର ବସ୍ତି ଅଛି ଭୁବନେଶ୍ୱରରେ ଯୋଉ ଜିନିଷ ଅଧିକ ହଉଛି, ବାରମ୍ବାର କାହିଁ ସାମ୍ନାକୁ ନା ଆସୁଛି? ଆପଣମାନଙ୍କର ଚିତ୍ର ବି ଖରାପ ହଉଛି ନା ନାଇଁ?
ମ୍ୟାଡ଼ାମ, ନିଶ୍ଚିତ ଭାବରେ ୟାକୁ ଆପଣ ଦେଖନ୍ତୁ, ନିଜେ ଅବକାରୀ ଡିପାର୍ଟମେଣ୍ଟର ଯଦି କର୍ମଚାରୀ ଜଣେ ଡ୍ରଗ୍ସ ମାଫିଆ, ଆପଣ ଦେଖନ୍ତୁ ଯେଉଁମାନେ ଠିକ୍ ଅଛି, ୟାକୁ ବନ୍ଦ କରିବା ଦରକାର ବସ୍ତିରେ, ଏଇଟା ବି ଠିକ୍ କଥା ନୁହେଁ। ଯେଉଁଭଳି ଭାବରେ ବ୍ୟାପକ ନିଶା କାରବାର ଚାଲୁଛି, ୟାକୁ ନେଇକି ଆମେ ମଧ୍ୟ ଆମର ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନ ତରଫରୁ ବହୁତ ଥର ଆମେ ଲଢ଼େଇ କରୁଛୁ, ଆନ୍ଦୋଳନ କରୁଛୁ, ପୁରା ଲଗାତାର କାର୍ଯ୍ୟକ୍ରମ ଜାରି ରହିଛି। ନିଶାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର। ୟା ଦେହରୁ ମଦ ହଉ ବା ଡ୍ରଗ୍ସ ହଉ, କୋଟି କୋଟି ଟଙ୍କାର କାରବାର, ସରକାର କେତେ ଲାଭ ଆଦାୟ କରୁଛନ୍ତି, ଘୋଷଣା କରୁଛନ୍ତି ବି ଯେ ପ୍ରଚୁର। ଆପଣ ଦେଖନ୍ତୁ, ରାଜ୍ୟ ସରକାର ଘୋଷଣା କରୁଛନ୍ତି ଯେ ପ୍ରଚୁର ମଦ ବିକ୍ରି କରିପାରିବ, ସରକାର ତାକୁ ପୁରସ୍କାର ଦେବେ।
ଠିକ ଅଛି, ଆମେ ସେଇ ଜିନିଷଟାକୁ ଫେରି ଆସିଲେ, ସେଇ ମୂଳ ପ୍ରଶ୍ନକୁ ଫେରି ଆସିଲେ ଯେ ସାମୂହିକ ଭାବରେ ଆଶ୍ୱସ୍ତି ଏଟା ନା ସତରେ ପୂର୍ଣ୍ଣଚ୍ଛେଦ ଲାଗିବ?
କୋଉମାନେ ପ୍ରୋତ୍ସାହନ ଦଉଛନ୍ତି?
ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ। ଗୋଟେ କଥା, କିଛି ସମୟ ପୂର୍ବରୁ ଆପଣ ବି ଯୋଉ କଥାଟା କହୁଥିଲେ ଯେ ଗିରଫ ହଉଛନ୍ତି ସତ, କିନ୍ତୁ ମୁକୁଳି ଯାଉଛନ୍ତି। ଏଇଠି କୋଉଠି ନା କୋଉଠି ପୋଲିସଙ୍କର ଭୂମିକା ରହୁଛି। ପ୍ରମିଳା ମ୍ୟାଡାମ ଏଭଳି ଗୋଟେ ଆଶଙ୍କା ବ୍ୟକ୍ତ କରୁଛନ୍ତି, ଆପଣ ସହମତ ନା ନୁହନ୍ତି?
ନାଇଁ, ମୁଁ ତାଙ୍କ ସହିତ ଆଦୌ ସହମତ ନୁହେଁ, ଏକମତ ନୁହେଁ। ସେ ଯାହା କହୁଛନ୍ତି ପରୋକ୍ଷରେ ସେ ଯେଉଁ ନିଶା ବେପାରୀକି ବା ବସ୍ତିବାସିନ୍ଦାଙ୍କୁ ସମର୍ଥନ କରିବା ପାଇଁ ଏକଥା କହୁଛନ୍ତି। କିନ୍ତୁ ପୁଲିସର କର୍ତ୍ତବ୍ୟ, ଏକ୍ସାଇଜ୍ ଅଫିସରମାନଙ୍କର କର୍ତ୍ତବ୍ୟ, ସେ ନିଶା ବିକ୍ରେତାଙ୍କୁ ଧରିବେ, ନିଶା ଖାଉଟି ଯିଏ ଖାଉଥିବେ ଯଦି ହାବୁଡ଼ରେ ପଡ଼ିଲେ ତାଙ୍କୁ ଧରିବେ, ତାଙ୍କ ପାଖରୁ ଯଦି ନିଶା ଜିନିଷ ମିଳିଲା ତାକୁ ଜବତ କରିବେ, ସେମାନଙ୍କୁ ଆରେଷ୍ଟ ଗିରଫ କରିବେ, କୋର୍ଟକୁ ଚାଲାଣ କରିବେ। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ ଟିକେ ଆଗରୁ ବି ସୂଚେଇଥିଲି, ସେ କଥାଟି ହେଉଛି ଏଇଆ, ଜାମିନ ପାଇବାର ଅଧିକାର ସମସ୍ତଙ୍କର ଅଛି। ସେ ନ୍ୟାୟାଳୟର ପ୍ରେରୋଗେଟିଭ୍, ତାଙ୍କର ଇଚ୍ଛାଧୀନ କଥା। ସିଏ ଯଦି ମାନ୍ୟବର ବିଚାରପତି ଯଦି ସେମାନଙ୍କୁ ଜାମିନ ଦେବେ, ସେଥିରେ କେହି ବାଧା ଦେଇପାରିବେ ନାହିଁ। ପୁଲିସ ବାଧା ଦେଇପାରିବ ନାହିଁ, ଏକ୍ସାଇଜ୍ ବାଧା ଦେଇପାରିବ ନାହିଁ, ସରକାର ବି ବାଧା ଦେଇପାରିବେ ନାହିଁ। ତେଣୁ ସେ ସେଇ ମର୍ମରେ ତାଙ୍କୁ ଜାମିନ ମିଳୁଛି। କିନ୍ତୁ ମୋର ବିନମ୍ର ନିବେଦନ ଆଉ ଥରେ ସେଇ ବିଚାରକମାନଙ୍କୁ, ସେଇ ବ୍ୟବସ୍ଥାକୁ, ଯଦି ଯେଉଁମାନେ ନିଶା ବେପାର କରୁଛନ୍ତି, ନିଶା ଏକ ସାଂଘାତିକ କଥା, ସେ ଯୁବ ସମାଜକୁ କୋରି କୋରି ଖାଇସାରିଲାଣି। ବର୍ତ୍ତମାନ ସମୟ ଅଛି, ତଥାପି ଯଦି ଆମର ଏବେ ବି ସିଆଡ଼କୁ ଟିକେ ଧ୍ୟାନ ଯାଏ, ତାହେଲେ ଆମେ ନିଶା ବିକ୍ରି କରି ସେ ଅପରାଧରେ ଯେଉଁମାନେ ଗିରଫ ହେଉଛନ୍ତି ସେମାନଙ୍କୁ ଜାମିନ ନ ଦେଇ ତ୍ୱରିତ ସେମାନଙ୍କୁ ଦଣ୍ଡବିଧାନ କଲେ ସେମାନେ ବହୁ ବର୍ଷ ଜେଲରେ ରହିଯିବେ। ସେମାନଙ୍କର ବୋଧହୁଏ ତାପରେ ଆଉ ନିଶା ବେପାର କରିବା ପାଇଁ ସେ ନିଶା ତାଙ୍କ ମୁଣ୍ଡରୁ ଚାଲିଯିବ।
ଠିକ ଅଛି, ଆପଣ ବି କହୁଛନ୍ତି ବାରମ୍ବାର ସେମାନେ ବେଲରେ ଯାଉଛନ୍ତି, ବେଲ ନେବା ଅଧିକାର ଅଛି, କିନ୍ତୁ ବାରମ୍ବାର କାହିଁକି ଏତେ ଛୁଟ ଦିଆଯାଉଛି? ଅପରପକ୍ଷରେ ଗୋଟେ ବେଧଡ଼କ ଭାବରେ ରାଜଧାନୀରେ ନିଶା କାରବାର ଚାଲିଛି ଏବଂ ଶିକ୍ଷିତ ଯୁବକ ଅମଣିଷ ଭଳିଆ ବ୍ୟବହାର କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଏଠି ଅନେକ ସମୟରେ ଅଭିଯୋଗ ଆସୁଛି ଯେ ନିଶା ବେପାରୀ ହୁଅନ୍ତୁ, ପୋଲିସ ହଉ ବା ଅବକାରୀ ବିଭାଗ, ମିଳିତ ଭାବରେ ସେମାନେ ଗୋଟେ ବେପାର ଚଲେଇଛନ୍ତି। ୟା ପଛରେ କେତେ ସତ୍ୟତା ରହିଛି ଏବଂ ଯଦି ନାହିଁ, ଏତେ ଡେରିରେ କାହିଁକି ଏମିତି ପଦକ୍ଷେପ ନିଆଗଲା, ଏଠି ବି ପ୍ରଶ୍ନ ଉଠୁଛି ସାଧାରଣରେ।
ଗୋଟେ ଛୋଟିଆ କଥା ମୁଁ କହିବି, ପୁଲିସ ଯଦି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବ, ଲୋକ କହିବେ ପୁଲିସ ହେଷ୍ଟି ହେଇଗଲା। ପୁଲିସ ଯଦି ଆକ୍ସନ୍ଟା ଟିକେ ଡେରିରେ ନେବ, ଲୋକ କହିବେ ପୁଲିସର ଇନ୍ଆକ୍ସନ୍ ହେଇଗଲା। ମୁଁ ଆପଣଙ୍କୁ ଯୋଡ଼ିଏ ଉଦାହରଣ ଏଥିପାଇଁ ଅଳ୍ପ ଦିନ ତଳର ଉଦାହରଣ ଦେବି। ଗୋଟିଏ ହେଲା କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ, ଯେଉଁଠି ସେ ବାବାଙ୍କୁ ବା ଅନ୍ତେବାସୀମାନଙ୍କୁ ପୁଲିସ ପ୍ରୋଟେକ୍ସନ୍ ଦେବାରୁ SP suspend ହେଲେ। ଆଉ ଗୋଟିଏ ଆଶ୍ରମ ହେଲା ଝିଣ୍ଟି ଆଶ୍ରମ, ସେଇଠି ପୁଲିସ କିଛି ନ କରିବାରୁ ଆଶ୍ରମଟି ପୋଡ଼ିଗଲା। ତେଣୁ ମୋର ଗୋଟିଏ ଛୋଟିଆ କହିବାର କଥା ହେଉଛି ଯେ ଗୋଟେ ଜାଗାରେ ନିଶା ବେପାର ହେଲେ ସେଥିପାଇଁ ସାଙ୍ଗେ ସାଙ୍ଗେ ଘର ଭାଙ୍ଗିବାର ଅଧିକାର ପୁଲିସର ନାହିଁ। ପୁଲିସ ସେଥିପାଇଁ ଦେଖେ ବାରମ୍ବାର ଯେଉଁଠି ନିଶା ବେପାର ହେଉଛି, ସେ ଯେଉଁଠି ଯେଉଁ ଲୋକମାନେ ହାବିଚୁଆଲ୍ ଅଫେଣ୍ଡର, ସେମାନଙ୍କ ବିରୁଦ୍ଧରେ ସେମାନେ ଯଦି ରହୁଥାନ୍ତି ଏମିତି ସରକାରୀ ଜମିରେ, ସେମାନଙ୍କ ବିରୁଦ୍ଧରେ କମ୍ପିଟେଣ୍ଟ ଅଥରିଟିମାନଙ୍କୁ ମୁଭ୍ କରାଯାଏ। ସେମାନେ ତାପରେ ତାଙ୍କର ଡିସିସନ୍ ନିଅନ୍ତି ଏବଂ ତାପରେ ଘର ଭଙ୍ଗାଯାଏ। ଘର ଭାଙ୍ଗିବାକୁ ପୁଲିସର କିଛି ଅଧିକାର ନାହିଁ। ପୁଲିସ ସେଠି କେବଳ ଦରୱାନ ଭାବରେ ଠିଆ ହୁଏ, ପୁଲିସର ଆଉ କିଛି ସେଥିରେ କରିବାର ନାହିଁ। କାହାରି ଘର ପୁଲିସ ଭାଙ୍ଗି ଦେଇପାରିବନି।
ଠିକ ଅଛି, ପ୍ରମିଳା ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହେଁ। ବିଶେଷ ଭାବରେ ଆମେ ଯଦି ହଳଦୀ ପଡ଼ିଆ ବସ୍ତି କଥା ଆଲୋଚନା କରିବା, ଆମେ ଯେ ବାରମ୍ବାର ସେଠାରେ ରେଡ୍ ହେଉଛି, ବାରମ୍ବାର ବ୍ରାଉନ ସୁଗର ଜବତ ହେଉଛି, ଅନେକ ମହିଳା ଅନେକ ପୁରୁଷ ସେଠାରୁ ଗିରଫ ହେଉଛନ୍ତି, କିନ୍ତୁ ସେଇ ବସ୍ତିରେ, ପର୍ଟିକୁଲାରଲି ସେଇ ବସ୍ତିରେ ନିଶା କାରବାର କମୁନାହିଁ। ସତ ନା ନାହିଁ?
ଗୋଟେ ପେଣ୍ଠସ୍ଥଳୀ ପାଲଟିଛି। ଆପଣ ମାନିବେ ଏଇ ଜିନିଷ? ଆପଣ ବି ଟିଭିରେ ଦେଖୁଥିବେ, ଆପଣ ବି ପେପରରେ ପଢୁଥିବେ।
ନିଶ୍ଚିତ ଭାବରେ ଆମେ ତ ଏକୁ ଅସ୍ୱୀକାର କରୁନାହୁଁ। ଯେଉଁ କଥା ସାର୍ କହିଲେ, ଆମେ ନିଶା ବେପାରୀଙ୍କୁ ସମର୍ଥନ କରୁଛୁ, ଆଦୌ ନୁହେଁ। ଆମେ ଲଗାତାର ଭାବରେ ବିଶେଷ କରିକି 23 ବର୍ଷ ହେଲା ନିଶା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ ଯେ ନିଶା ତ ପ୍ରଥମରୁ କହୁଛି, ଏଇଟା ଗୋଟେ ସାମାଜିକ ବ୍ୟାଧି, ୟାକୁ ମୂଳୋତ୍ପାଟନ ହେବା ଦରକାର। ୟାକୁ ତ ନିଶ୍ଚିତ ଭାବରେ ୟାକୁ ବନ୍ଦ ହେବା ଦରକାର। ଯେଉଁ କଥା ପୋଲିସ କମିଶନର ନିଷ୍ପତ୍ତି କରିଛନ୍ତି, ସେମାନଙ୍କ ଘରକୁ ଉଚ୍ଛେଦ କରିଛନ୍ତି 7 ପରିବାରଙ୍କୁ, ଯେ ସେମାନଙ୍କୁ ତଡ଼ି ପାର କରାଯିବ। ମୁଁ ଭାବୁଛି ଯେ ୟା ପରେ ଆଉ ନିଶାଟା ଟୋଟାଲି ଆମ ରାଜ୍ୟରେ ବା ଭୁବନେଶ୍ୱରରେ ଟୋଟାଲି ବନ୍ଦ ହେଇଯିବ କାହିଁ ସେ କଥା ଭାବି ପାରୁନାହୁଁ। ୟା ପଛରେ ମଧ୍ୟ ଯେଉଁମାନେ ପ୍ରକୃତ ବେପାରୀ ଅଛନ୍ତି, ଯେଉଁମାନେ ଅଛନ୍ତି ମାନେ ପୁରା ମୂଳ ବେପାରୀ, ସେମାନଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ସମସ୍ୟାର ସମାଧାନ ହେବ। ତ ଏମାନେ, ମୁଁ ପ୍ରଥମରୁ କହିଛି, ବସ୍ତି ବାସିନ୍ଦା ହେଉଛନ୍ତି ଜଣେ ଜଣେ ସେଲ୍ସମ୍ୟାନ୍। ସେମାନେ ଆପଣ ଦେଖନ୍ତୁ, ଏବେ ଯେଉଁ ଡ୍ୟାନ୍ସ ବାର ସବୁ ଚଢ଼ାଉ କରାଯାଉଛି,
ହୁଏତ ଆଗକୁ ସେମାନେ ପହଞ୍ଚି ପାରିବେ ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ଯୋଉଠୁ ଆସୁଛି। ଆମେ ବିଶେଷ ଭାବରେ ଆପଣ ଦେଖନ୍ତୁ, ଏଇଟା ଆପଣ ବି ଜାଣିଛନ୍ତି, ବାଂଲାଦେଶ, ବାଂଲାଦେଶରୁ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲରୁ ସୋର, ବାଲେଶ୍ୱର ଏବଂ ବାଲେଶ୍ୱରରୁ ଭୁବନେଶ୍ୱର, ଏଇଟା ଗୋଟେ ଯୋଉ ଟ୍ରାକ୍ ଅଛି, ବାରମ୍ବାର ଆମେ ଏସବୁ ଚିତ୍ର ଦେଖୁଛେ। ମୁଁ ସେ ନେଇ ଆଲୋଚନା କରିବା ପାଇଁ ଚାହୁଁନାହିଁ, କିନ୍ତୁ ବୋଧହୁଏ ଏମାନଙ୍କୁ ଧରିଲା ପରେ ସହଜ ହେଇଯିବ ଜିନିଷ। ଘରଟା ଭାଙ୍ଗିଲେ ବୋଧହୁଏ ଛନକା ପଶିବ, ବୋଧହୁଏ କମିବ କାରବାର, ତାଙ୍କର ପରପିଢ଼ି ବୋଧହୁଏ କରିବେନି ଏସବୁ ଜିନିଷ।
ତ ଆମେ ପ୍ରଥମରୁ କହୁଛୁ, ୟାକୁ ଯଦି ପ୍ରକୃତ ମାଫିଆକୁ ଧରାଯାଏ ତାହେଲେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ଆଉ ନିଶାଟା ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର, ସେ ବସ୍ତିର ହଉ ବା 5 ମହଲା କୋଠା ଘରେ ସେ ଜମି ମାଫିଆ, ଏଇ ସରି ଯେଉଁ ଡ୍ରଗ୍ସ ମାଫିଆ ଥାଆନ୍ତୁ, ଯିଏ ବି ହୁଅନ୍ତୁ, ତାକୁ ମୂଳୋତ୍ପାଟନ ହେବା ଦରକାର। ଆଉ ଏଠି ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, କିଛି ଦିନ ଆପଣ ଦେଖିଥିବେ ସେ ହଳଦୀ ପଡ଼ିଆ ବସ୍ତି ଇସ୍ୟୁରେ କିଛି ଦିନ ପରେ ପୋଲିସ ଚଢ଼ଉ କରୁଛନ୍ତି, କିଛି ଡ୍ରଗ୍ସ ସେଠୁ ଜବତ କରୁଛନ୍ତି, ସେମାନଙ୍କୁ କୋର୍ଟ ଫରୱାର୍ଡ କରୁଛନ୍ତି। ତାପରେ କ'ଣ ହେଉଛି? ପୁରା ଧିମେଇ ଯାଉଛି। ପୁଣି ତାପରେ କ'ଣ ହେଉଛି? ପୁଣି ମାନେ ଲୋକ ଦେଖେନିଆ କିଛି ଦିନ ପରେ କିଛି ଦିନ ପରେ ଚଢ଼ଉ ହେଉଛି।
ମାନେ ତତ୍ପରତା ଆପଣ ଦେଖୁନାହାନ୍ତି?
ବିଲକୁଲ ନାହିଁ, କୋଉଠି ବି ନାହିଁ। ଆପଣ ଦେଖନ୍ତୁ ମ୍ୟାଡାମ, ମୁଁ ଗୋଟେ କଥା କହିବି, ଆମେ ବହୁତ ଲୋକଙ୍କୁ ନେଇକି ନିଶା ନିବାରଣ କେନ୍ଦ୍ରରେ ବି ଏପର୍ଯ୍ୟନ୍ତ ଛାଡ଼ିଛୁ, ମାନେ ଏଭଳି ଭାବରେ ନଷ୍ଟ ହେଇଗଲେଣି।
ଆଚ୍ଛା, ଆମେ ଟିକେ ମଞ୍ଚର ସୁରକ୍ଷା କଥା ଯଦି ଆଲୋଚନା କରିବେ, ସେଇଥିପାଇଁ ଆପଣ ହୃଦବୋଧ କରୁଛନ୍ତି ନିହାତି ଜରୁରୀ। ଗୋଟେ ବସ୍ତିରେ କେତିକି ଅପରାଧୀ ଅଛନ୍ତି, କେତେକ ଅପରାଧିକ ମାମଲା ହେଇଛି, ଏନେଇ ତଥ୍ୟ ରହୁଛି କାହା ପାଖରେ?
ମ୍ୟାଡାମ, ସମସ୍ତେ କେବଳ ବସ୍ତିର ଯୋଉମାନେ ରହୁଛନ୍ତି ସେମାନେ କେବଳ
ବସ୍ତି ସୁରକ୍ଷା କଥା ଆମେ ଯେହେତୁ ଆଲୋଚନା କରୁଛେ,
ବସ୍ତି ସୁରକ୍ଷା ମଞ୍ଚ ଇଏ ବସ୍ତି ବାସିନ୍ଦାଙ୍କର ସଂଗଠନ। ଯୋଉମାନେ ଅପରାଧ କରୁଛନ୍ତି କେବଳ ବସ୍ତିରେ ରହୁନାହାନ୍ତି, ବସ୍ତିରେ ବି ବହୁତ ଭଲ ଲୋକ ରହୁଛନ୍ତି। ତ ବସ୍ତି ଉଚ୍ଛେଦ କରିବା ହେଇଛି ଷଡ଼ଯନ୍ତ୍ର। ସାରଙ୍କ ସହିତ ମୁଁ ଏକମତ ହେବି ଯେ ସେମାନଙ୍କ ଘରକୁ ଭାଙ୍ଗିଦେଲେ ଯେ ବ୍ରାଉନ ସୁଗାର ବା ନିଶା ଏଇଭଳି ପୁରା ବନ୍ଦ ହେଇଯିବ, ସେ କଥା ବି ମୁଁ ଅସ୍ୱୀକାର କରୁଛି।
ନାଇଁ, ମୋ କହିବା ପ୍ରଶ୍ନଟା ବୁଝନ୍ତୁ। ମୋର ପ୍ରଶ୍ନଟା ହେଲା, ଯେତେବେଳେ ସୁରକ୍ଷା କଥା ଆସୁଛି, ବସ୍ତିର ସୁରକ୍ଷା, ବିଶେଷ ଭାବରେ ବସ୍ତିରେ ଯେଉଁମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି ତାଙ୍କୁ ଚିହ୍ନଟ କରିବା, କେତେ ଅପରାଧିକ ମାମଲା ହେଉଛି, ଏନେଇ ତଥ୍ୟ ରହିବା ଦରକାର ନା ନାହିଁ? ରହିବା ଦରକାର ଯଦି ଅଛି କାହା ପାଖରେ, ଆପଣଙ୍କୁ ହୃଦବୋଧ ହେଉଛି?
ମ୍ୟାଡ଼ାମ, ଅପରାଧିକ ମାମଲାରେ ବସ୍ତି ବାସିନ୍ଦାକୁ ଛନ୍ଦି ଯାଉଛୁ। ଆପଣ ଯଦି ଦେଖିବେ, ସେ ସଂଖ୍ୟା ହେଉଛି ମାତ୍ର 5 ଭାଗ। 95% ହେଉଛନ୍ତି ଶ୍ରମଜୀବୀ। ସେମାନେ ବିଭିନ୍ନ ବାବୁ ବାୟାରେ କାମ କରନ୍ତି, ସେମାନେ ଶ୍ରମିକ କର୍ମଜୀବୀ। ତ ଏଇଭଳି ଭାବରେ ଯଦି ଦେଖାଯିବ, ସେ ଉଦ୍ଦେଶ୍ୟମୂଳକ ଭାବରେ ୟାଙ୍କୁ ଷଡ଼ଯନ୍ତ୍ର କରିକି କୁହାଯାଉଛି।
ଶ୍ରୀଯୁକ୍ତ ତ୍ରିପାଠୀ, ସତ୍ୟତା ଅଛି ଏ କଥାରେ?
ନା, ସେମିତି ହୁଏନି। ବସ୍ତିରେ ପ୍ରକୃତରେ ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି, ବହୁ ଲୋକ ଶ୍ରମଜୀବୀ, ସେମାନେ ଖଟିଲେ ଖାଆନ୍ତି। ମୋର ବା ଆଉ କାହାର ସେମାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ, କାରଣ ସେମାନେ ଖଟିଖିଆ ଲୋକ। ପୁରୁଷ ମାନେ ନାନା ପ୍ରକାରର କାର୍ଯ୍ୟ କରନ୍ତି, ମୂଲିଆଠୁ ଆରମ୍ଭ କରିକିରି ଛୋଟ ମୋଟ ବ୍ୟବସାୟ, ପରିବାପତ୍ର ବିକ୍ରି କରିବାଠୁ ଆରମ୍ଭ କରି ଛୋଟ ଛୋଟ ଦୋକାନରେ କାମ କରିବାଠୁ ଆରମ୍ଭ କରି ଏମିତି ବହୁତ କଥା କରନ୍ତି। ମହିଳାମାନେ ବି ସେମିତି ବହୁତ କାମ, ଯାହା ଯାହାକୁ ସୁହାଇଲା ସେମିତିକା କାମ ବି କରନ୍ତି। କୌଣସି ମତେ ପେଟ ପୋଷିବା ଲାଗି ସେମାନେ ପରିଶ୍ରମ କରନ୍ତି, ଖଟନ୍ତି। ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ଗୋଟିଏ କଥା କହିବି ଯେ ସେଇଠି ବି ଯେଉଁ ଅପରାଧର ଜର୍ମିନେସନ୍ ସେଇ ସବୁ ଜାଗାମାନଙ୍କରୁ ହୁଏ। ତେଣୁ ବାରମ୍ବାର ସେଠି ପୋଲିସ ଚଢ଼ାଉ ହୁଏ, ବାରମ୍ବାର ଆକ୍ରମଣ ହୁଏ, ବାରମ୍ବାର ଲୋକ ଧରା ପଡ଼ନ୍ତି, ଲୋକ ବାରମ୍ବାର ସେଇଠି ମଦ ବିକା ହୁଏ, ସେଇଠି ବ୍ରାଉନ୍ ସୁଗାର ବିକା ହୁଏ, ସେଇଠୁ କଲେଜ ପିଲା ନେଇକରି ଖାଆନ୍ତି, ଏ କଥା ସତ। କିନ୍ତୁ ସେ ବିକ୍ରି ଜାଗାଟା ସେଇଠି ହୁଏ। ସେ ବିକ୍ରି ଜାଗାଟା କୌଣସି ଆପଣ ଜାଣନ୍ତୁ ଅଭିଜାତ ବସ୍ତିମାନଙ୍କରେ ହେଇପାରେ ନା। ତାର କାରଣ ବହୁତ, ସେଟା ଅନ୍ୟମାନଙ୍କ ନଜରରେ ପଡ଼ିଯିବ। ବସ୍ତିରେ ଲୋକମାନେ ତାକୁ ଦେଖିଲେ ତା ଭିତରୁ କିଏ ତାକୁ ଘୃଣା କରୁ ପଛେ।
କିନ୍ତୁ ନିଶାର ଆରେ ଛାତ୍ରଛାତ୍ରୀ ଆଜ୍ଞା, କେବଳ ବସ୍ତି ନୁହେଁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ବି ଦେଖୁଥିବେ ବିଭିନ୍ନ କଲେଜ ସାମ୍ନା, ବିଭିନ୍ନ ଚା ଦୋକାନରେ, ବିଭିନ୍ନ କୋର୍ଟରେ ବିକ୍ରି ହେଉଛି ଏବଂ ବହୁତ ଜାଗା ଖୁଲମ ଖୁଲା ବି ଆଜିକାଲି ହେଲାଣି।
ନିଶ୍ଚୟ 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 ନିଶ୍ଚୟ।
ଏଇଠି କେବଳ ଯେ ପୋଲିସ, ଅବକାରୀ ବିଭାଗ, ପ୍ରଶାସନର ଦାୟିତ୍ୱ ତା ନୁହେଁ, ସମସ୍ତଙ୍କର ଗୋଟେ ବଡ଼ ନିଷ୍ପତ୍ତି ଆସୁଛି, ଗୋଟେ ବଡ଼ ଉତ୍ତରଦାୟିତ୍ୱ ଆସୁଛି। ବିଶେଷ ଭାବରେ ଯେଉଁମାନଙ୍କ ପିଲା ବାହାରେ ରହୁଛନ୍ତି, ଅଭିଭାବକ ହୁଅନ୍ତୁ, ଛାତ୍ର ସମାଜ, କ'ଣ କଲେ ଆମେ ଏଇ ଜିନିଷଟାକୁ ଅନ୍ତତଃ ଟିକେ ଦୂରେଇ ଦେଇପାରିବା?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି, ମୁଁ ମୋର ବ୍ୟକ୍ତିଗତ କଥା କହିବି ଗୋଟିଏ। ମୁଁ ଗୋଟିଏ ଯୋଡ଼ିଏ ରାଜ୍ୟସ୍ତରୀୟ ଆସୋସିଏସନର ସଭାପତି ଭାବରେ କାର୍ଯ୍ୟ କରେ। ଆମ ସଂଘର ଯେତେ ସବୁ ସଭ୍ୟ ସମସ୍ତେ ହେଉଛନ୍ତି ବରିଷ୍ଠ ଏବଂ ସମସ୍ତେ ରିଟାୟାର୍ଡ଼ ଏମ୍ପ୍ଲୟିଜ୍। ସେ କିଏ ପୁଲିସରୁ ଚାକିରି କରୁଥିଲା, କିଏ କିଏ ଅଣ ପୁଲିସରୁ ଚାକିରି କରୁଥିଲା, ସେ ବାଛ ବିଚାର ଆମ ସଂଘରେ ନାହିଁ। ଆମେ ଏଇ ସବୁକୁ ଦେଖି ଦେଖିକିରି ବସ୍ତି ଭିତରେ ଯାଇକିରି ଯେଉଁଠି ବ୍ରାଉନ୍ ସିଗାର ବିକା ହେଉଛି କି ଆଉ କେଉଁଠି କ'ଣ ହେଉଛି, ପାନ ଦୋକାନ ମାନଙ୍କରେ ବ୍ରାଉନ୍ ସିଗାର ବିକା ହେଉଛି, ପାନ ଦୋକାନ ମାନଙ୍କରେ ଗୁଟକା ବିକା ହେଉଛି, ପାନ ଦୋକାନ ମାନଙ୍କରେ ନାନା କଥା ଏମିତି ହେଉଛି। ଆମେ ଅନେକ ସମୟରେ ତାକୁ ସଚେତନ କରୁଛୁ, ଯାଇକିରି ସେଠି ମିଟିଂ କରୁଛୁ, ଲୋକଙ୍କୁ ବୁଝାଉଛୁ, ପାନ ଦୋକାନୀକି ବୁଝାଉଛୁ ଯେ ବାବରେ ତୁ ଗୁଟକା ବିକିନା, ପିଲାମାନଙ୍କୁ ବୁଝାଉଛୁ। ଯାହା ମୁଁ ତ ଗୋଟିଏ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଏକଥା କହିପାରେ, କେହି ଲୋକ ପାନ ଖାଉଥିବା, ସିଗାରେଟ୍ ଖାଉଥିବା ଅବସ୍ଥାରେ ମୋ ନଜରରେ ପଡ଼ିଲେ ମୁଁ ତା ପାଖକୁ ଯାଇକିରି ହାତ ଯୋଡ଼ି ତାକୁ ବିନମ୍ରତାର ସହିତ ନିବେଦନ କରେ ଯେ ଆପଣ ଏଇଟା କରନ୍ତୁ ନାହିଁ, କଲେ ଆପଣ ମରିଯିବେ, ଆପଣଙ୍କୁ କ୍ୟାନ୍ସର ହେଇଯିବ। ତେଣୁ ଏ ପ୍ରକାର ଚେଷ୍ଟା ଯେ ଅନ୍ୟମାନଙ୍କୁ ଘାରି ନେଇ ବା ବାଧି ନାହିଁ ଏକଥା ନୁହେଁ। ବହୁତ ଲୋକ ବାହାରିକିରି ନିଜସ୍ୱ ପ୍ରଚେଷ୍ଟାରେ ଏଇସବୁକୁ ବିରୋଧ କରିବା ଲାଗି ରାସ୍ତାକୁ ଓହ୍ଲେଇଲେଣି, ଏସବୁ କରୁଛନ୍ତି।
ଆଚ୍ଛା, ଯୋଉଠି ଆପଣ ବିରୋଧ କଥା କହୁଛନ୍ତି, ଆଉ ଗୋଟେ ପ୍ରକାର ବିରୋଧ ବି ରହିଛି। ଯେତେବେଳେ ପୋଲିସ ଯାଉଛି ବା ଅବକାରୀ ବିଭାଗ ପକ୍ଷରୁ ଗୋଟେ ପ୍ରୟାସ କରାଯାଉଛି, ଚଢ଼ାଉ କରାଯାଉଛି, ନିଶା ବେପାରୀଙ୍କୁ ଗିରଫ କରାଯିବା ପାଇଁ ଚେଷ୍ଟା କରାଯାଉଛି, ସ୍ଥାନୀୟ ଲୋକେ ସେଇ ଟାଇମରେ ବି ବିରୋଧ କରୁଛନ୍ତି, ସେଇଟା ବି ବହୁତ ସମୟରେ ସମସ୍ୟା।
ସେଟା ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଶୁଣନ୍ତୁ। ଏଇ ଆମେ ଚିତ୍କାର କରୁଛେ ସବୁବେଳେ, ଆମେ ତ ନିଶା କଥା କହୁଛେ। ମୁଁ ଆଉ ଗୋଟିଏ କଥା ଆଡ଼କୁ ଟିକେ ଗୋଟିଏ ମୁହୂର୍ତ୍ତ ପାଇଁ ଆପଣଙ୍କୁ ନେଇଯିବାକୁ ଚାହୁଁଛି। ଏ ଯେଉଁ ଦୁର୍ଘଟଣାରେ ଏତେ ଲୋକ ମରୁଛନ୍ତି ଭାରତବର୍ଷରେ କ'ଣ, ବିଶ୍ୱରେ କ'ଣ, ଆପଣ ଦେଖିଛନ୍ତି ଯେତେବେଳେ ପୁଲିସ ଚେକିଂ ହୁଏ ରାସ୍ତା ଉପରେ, ଯେ ବିନା ହେଲମେଟରେ ଲୋକ ଯାଉଛନ୍ତି, ସିଟ୍ ବେଲ୍ଟ ନ ପିନ୍ଧିକି ଲୋକ ଯାଉଛନ୍ତି, ସିଗାରେଟ୍ ଫୋନରେ କଥା ହଉ ହଉ ଲୋକ ଯାଉଛନ୍ତି, ସିଆଡ଼ୁ ଯଦି ଆସୁଥିବା ଲୋକ ତାକୁ ଠାରି ଦେଇଯାଉଛି ଯେ ଆଗରେ ପୁଲିସ ଚେକିଂ ଅଛି। ଇଏ ପ୍ରକାର କି ପ୍ରକାର ସାହାଯ୍ୟର ମନୋବୃତ୍ତି ଇଏ, ଏକଥା ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁନି। ତେଣୁ ସେ ଲୋକ କ'ଣ କରୁଛି, ସେଠୁ ଗାଡ଼ି ବୁଲେଇକିରି ପଳାଉଛି। ସିଏ ତାର ମୁଣ୍ଡରେ ହେଲମେଟ୍ ପିନ୍ଧିବାଟା ନାହିଁ, ତା ହାତରେ ହେଲମେଟ୍ ଗଳା ହେଇଛି। ସେ ପୁଲିସকে ଦେଖିଲେ ମୁଣ୍ଡରେ ହେଲମେଟ୍ ଲଗେଇ ଦେଉଛି। ଏ ପ୍ରକାର ଆପଣ ଯେଉଁ କଥା କହିଲେ, ପୁଲିସ ହଳଦୀ ପଡ଼ିଆରେ ପହଞ୍ଚିବା ପୂର୍ବରୁ ହଳଦୀ ପଡ଼ିଆରେ ଯିଏ ବିକନ୍ତି ତାଙ୍କର ଖବରି ରାସ୍ତା ପର୍ଯ୍ୟନ୍ତ ସବୁ ତାଙ୍କର ସବୁ ଠିଆ ହେଇଥାନ୍ତି। ପୁଲିସ ଗାଡ଼ି ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ସେ ଇଣ୍ଡିକେଟ୍ କରିକିରି ଫୋନ୍ କରିକିରି କହିଦେବେ ଯେ ପୁଲିସ ଆସିଗଲା।
ମାନେ ଜାଲ ଭଳିଆ ଗୋଟେ ଜିନିଷ ହେଇକି ରହିଛି।
ଜାଲ ଭଳିଆ ଗୋଟେ ଜାଲ ଭଳିଆ ଚାରିଆଡ଼େ ଘେରିକିରି ଅଛି।
ଠିକ ଅଛି, ଠିକ ଅଛି। ପ୍ରମିଳା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଆପଣ ପୋଲିସ ଅବକାରୀ ବିଭାଗ ଉପରେ ପ୍ରଶ୍ନ ଉଠାଇଲେ, ଠିକ ଅଛି, ଯେତେବେଳେ ନିଶା କାରବାର କଥା ଆସୁଛି। କିନ୍ତୁ ଆଉ ଗୋଟେ ଜିନିଷ ଆପଣ ଲାଗୁଛି ବିଶେଷ ଭାବରେ ବସ୍ତି ବାସିନ୍ଦାଙ୍କୁ ଟାର୍ଗେଟ କରାଯାଉଛି, ନିଶା ବେପାରୀଙ୍କର ନାଁରେ ପୋଲିସ ଅବକାରୀ ବିଭାଗ ଟାର୍ଗେଟ କରୁଛି, ଏଇ ଜିନିଷ ଆପଣ ହୃଦବୋଧ କରୁଛନ୍ତି କି?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ସମସ୍ତଙ୍କର ଏଠି ନେଗୋସିଏସନ୍ ଅଛି। ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ଠାରୁ ସ୍ଥାନୀୟ ପ୍ରଶାସନ ଠାରୁ, ଯେଉଁ କଥା ସାର୍ କହିଲେ ଯେ ସ୍ଥାନୀୟ ଲୋକ ଫୋନ୍ କରିଦେଉନାହାନ୍ତି, ସେ ଅବକାରୀ ଡିପାର୍ଟମେଣ୍ଟ ମଧ୍ୟ ଫୋନ୍ କରିଦେଉଛନ୍ତି, ଆମର ଆଜି ଯିବେ ଚଢ଼ାଉ କରିବା ପାଇଁ, ଆପଣମାନେ ସତର୍କ ହୁଅନ୍ତୁ। ଏମିତି ବହୁତ ଅନେକ ଉଦାହରଣ ଅଛି।
ନା, ୟା ପଛରେ କାରଣ କଣ?
ୟା ପଛରେ କାରଣ ଅଛି, ଇଏ ହେଉଛି ନିଶା ବହୁତ ପଛରେ କାରଣ ଅଛି। କିଛି ବଟି ଆଦାୟ କରୁଛନ୍ତି, ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ନେଇଯାଉଛନ୍ତି, ପୁଣି ତାପରେ ଛାଡ଼ି ଦେଉଛନ୍ତି।
ସଂକ୍ଷେପରେ ଶ୍ରୀଯୁକ୍ତ ତ୍ରିପାଠୀ, ବତି ଆଦାୟ ହଉନି?
ହଁ, ବଟିଆ ତ ହଉଥିବ, ମୁଁ ତ ଅସ୍ୱୀକାର କରିପାରିବି ନାହିଁ।
ଆଜ୍ଞା, ପ୍ରମିଳା ମ୍ୟାଡାମ କୁହନ୍ତୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଦେଖିବେ ନିଶାଟା ହେଉଛି ଏଠି ଡ୍ରଗ୍ସ ହଉ, ମଦ ହଉ, ମାନେ ସବୁ ପ୍ରକାର ନିଶା କଥା ଆମେ କହିବୁ। ଏଠି ସରକାର 2009-10 ସର୍ଭେ ଅନୁସାରେ ଆପଣ ଦେଖନ୍ତୁ 780 କୋଟି ସେ ଲାଭବାନ ହେଇଥିଲେ ରିପୋର୍ଟ ଅନୁସାରେ। ସେଭଳି 2017-18 ରିପୋର୍ଟ ଅନୁସାରେ 3800 କୋଟି ଟଙ୍କା ସରକାର ଲାଭବାନ ହେଇଛନ୍ତି।
ସେ ମଦ କଥା କହୁଛନ୍ତି, ଡ୍ରଗ୍ସ କଥା ନୁହେଁ।
ତେଣୁ ଠିକ ଅଛି, ମଦ ବି ଗୋଟେ ନିଶା ନୁହେଁ ସାର୍?
ଆପଣ ରାଜସ୍ୱ ଆଦାୟ କଥା ଠିକ ଅଛି,
2018-19ରେ ଠିକ ଅଛି, ସରକାର ଯେତେବେଳେ ଘୋଷଣା କରୁଛନ୍ତି ମଦ ବ୍ୟବସାୟୀମାନଙ୍କୁ ପୁରସ୍କାର ଦେବେ ଯିଏ ପ୍ରଚୁର ମଦ ବିକ୍ରି କରିପାରିବ। କେବଳ ଡ୍ରଗ୍ସଟା ଗୋଟେ ନିଶା ନୁହେଁ, ମଦ ବି ନିଶା।
କିନ୍ତୁ ଡ୍ରଗ୍ସ ବି ନିଶା, ଆପଣ ମାନିବାକୁ ପଡିବ। କୋଉଠୁ ନା କୋଉଠୁ ଆରମ୍ଭ ହବାର ଥିଲା। ପ୍ରମିଳା ମ୍ୟାଡାମ, ଏଇଠି ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଯଦି ଆପଣ ତଥ୍ୟ ରଖୁଛନ୍ତି ତାହେଲେ ଆପଣ ଗୋଟେ କଥା କୁହନ୍ତୁ ଯେ ସୁରକ୍ଷା ମଞ୍ଚ ତରଫରୁ ଆପଣମାନେ କି ପ୍ରୟାସ କରିଛନ୍ତି ବସ୍ତିରେ ନିଶା ନିବାରଣ ପାଇଁ?
ଡ୍ରଗ୍ସଟା ବହୁତ
ସରକାରଙ୍କ ପାଖକୁ ଯାଇଛନ୍ତି, ପୋଲିସକୁ ସହାୟତାର ହାତ ବଢେଇଛନ୍ତି କି? କିଛି ଏକ୍ସାମ୍ପଲ ଅଛି?
ନିଶ୍ଚିତ ଭାବରେ ମ୍ୟାଡ଼ାମ, ବହୁତ କମ୍ପ୍ଲେନ୍ କରୁଛୁ ଯେଉଁମାନେ ଡ୍ରଗ୍ସ ବେପାର କରୁଛୁ, ମାନେ ଯେଉଁମାନେ ଡ୍ରଗ୍ସର ମ୍ୟାଡ଼ାମ ଅଭିଯୋଗ ସହାୟତା କରିଛୁ।
କମ୍ପ୍ଲେନ କଲେ ହବ ନାହିଁ, ଅଭିଯୋଗ ଆଣିଲେ ହବ ନାହିଁ, ସହାୟତା କେମିତି କଣ କଲେ?
ଡ୍ରଗ୍ସ ଯେଉଁ ପିଲାମାନେ ଖାଇକି ବୁଲୁଛନ୍ତି, ସେମାନଙ୍କୁ ନେଇକି ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଛୁ। ଆପଣ ଯେଉଁ ପିଲାଟି ଡ୍ରଗ୍ସ ଖାଉଛି, ସେ ଜାଣିପାରୁନି ତାକୁ କେମିତି ଦିଆଯାଉଛି, ଆଇସ୍କ୍ରିମରେ ହଉ ବା ଖାଦ୍ୟରେ ହଉ, ସେ ଏଭଳି ନିଶାଗ୍ରସ୍ତ ହେଇଯାଉଛି, ସେ ସେତିକି ସେଇ ଟାଇମରେ ସେ ନ ଯିବା ପାଇଁ ବ୍ୟାକୁଳ ହେଇଯାଉଛି। ଇଏ ତ ବହୁତ ବଡ଼ ମାରାତ୍ମକ କଥା, ମାନେ ଯୁବ ସମାଜକୁ ପୁରା ନଷ୍ଟ କରିସାରିଲାଣି। ୟାକୁ ତ ଟୋଟାଲି ତାକୁ ମୂଳରୁ ଚେରଟା ଉପାଡ଼ିକି ଫୋପାଡ଼ିବା ଦରକାର।
ଗୋଟେ ଜିନିଷ, ବସ୍ତିରେ ସଚେତନତା କାର୍ଯ୍ୟକ୍ରମ କେବେ ହଉଛି କି?
ମ୍ୟାଡ଼ାମ, ହେଉଛି ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ପଦଯାତ୍ରାଠୁ ମିଟିଂଠୁ ଆରମ୍ଭ କରିକି ବସ୍ତିରେ ବହୁତ ବସ୍ତିର ସଚେତନ ମଧ୍ୟ ଅଛନ୍ତି। ନିଜେ ମଧ୍ୟ ଯାଇକି ଯେଉଁଭଳି ଏଇଭଳି ପିଲା ହେଉଛନ୍ତି, ପୋଲିସକୁ ଜଣାଉଛନ୍ତି, ସେଠି ମଧ୍ୟ ଧରଉଛନ୍ତି। ସବୁ କଥା ଚାଲିଛି, ଆୱାରନେସ୍ ହେଉଛି, ଲିଫଲେଟ୍ ମାଧ୍ୟମରେ ହଉ, ପୁରା ପଥପ୍ରାନ୍ତ ସଭା ମାଧ୍ୟମରେ ହଉ, ଲୋକଙ୍କୁ ସଚେତନ କରାଯାଉଛି। ଏଇଟାକୁ କେହି ଅସ୍ୱୀକାର କରିବେନି ଯେ ଏଇଟା ଠିକ କଥା ବୋଲି। ୟାକୁ ପୁରା ମୂଳୋତ୍ପାଟନ ହେବା ଦରକାର।
ଠିକ ଅଛି, ସମୟ ସଂକ୍ଷେପ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ନେଇକି ଶେଷ ଉତ୍ତର ନେବା ପାଇଁ ଚାହିଁବି। ଡିସିପି କିଛି ଦିନ ପୂର୍ବରୁ ଭୁବନେଶ୍ୱର ଡିସିପି କହିଥିଲେ ଯେ ଅର୍ବାନ ପୋଲିସ ଆକ୍ଟର ଧାରା 45 ମୁତାବକ ନିଶା ବେପାରୀଙ୍କୁ ସେମାନେ ବେପାର କରୁଥିବା ନିର୍ଦ୍ଦିଷ୍ଟ ଅଞ୍ଚଳରୁ ବିତାଡ଼ିତ କରାଯିବ। ଏଇଟା କ'ଣ ସମସ୍ୟାର ସମାଧାନ? ଆପଣଙ୍କର ଶେଷ ଉତ୍ତର କ'ଣ ରହିବ?
ଶେଷ ଉତ୍ତର ଏଇ ଗୋଟିଏ ଷ୍ଟେପ୍, ଇଏ ସମାଧାନ ନୁହେଁ। ଏଇ ଯେଉଁ ଷ୍ଟେପ୍ କିନ୍ତୁ ବଡ଼ ଷ୍ଟେପ୍। ଏଇଠି ଯଦି ସେମାନଙ୍କୁ ବାହାର କରିଦିଆଯାଏ, ତାହେଲେ ଆଉ ଥରେ ସେମାନେ ଅନ୍ୟ ଜାଗାକୁ ଯାଇକରି ବସା ବାନ୍ଧିବାକୁ ସମୟ ଲାଗିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, 655 କେଜିର ଗଞ୍ଜେଇ ଏବଂ 833 ଗ୍ରାମ ବ୍ରାଉନ ସୁଗର ଗତ ବର୍ଷ 2018ରେ ଜବତ ହେଇଥିଲା। 2019 ସୁଦ୍ଧା ଆମେ ଯଦି ଦେଖିବା, 37 ଜଣ ଗିରଫ ହେଇଛନ୍ତି ଏବଂ 433 ଗ୍ରାମ ବ୍ରାଉନ ସୁଗର ଜବତ ହେଇସାରିଛି। ସଂଖ୍ୟା ବଢୁଛି ଏବଂ ଯେଉଁମାନେ ନିଶାସକ୍ତ ହେଉଛନ୍ତି, ଯୁବକ କବଳିତ ହେଉଛନ୍ତି, ତାଙ୍କର ବି ସଂଖ୍ୟା ବଢୁଛି। ଏଇଠି କିନ୍ତୁ ପ୍ରଶାସନ ପକ୍ଷରୁ ଆମେ ତତ୍ପରତା ଦେଖୁଛୁ, ଆଶାର କିରଣ ଉଜାଗର ହୋଇଛି, କିନ୍ତୁ ଆମର ବି ଗୋଟେ ଭୂମିକା ରହୁଛି, ଆମେ ନିଜେ ସଚେତନ ହେବା ଏବଂ ନିଶାରୁ କିଭଳି ଦୂରେଇ ରହିବା। ଏହି ଆଶା ସହିତ ହିଁ ଆମେ ଆମର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପ୍ରମିଳା ବେହେରା, ଥିଲେ ସାଧାରଣ ସମ୍ପାଦିକା ବସ୍ତି ସୁରକ୍ଷା ମଞ୍ଚ, ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।